ବିକ୍ରମକୁ ପିଣ୍ଡ ଦେବା ପରେ ନାଚିଲେ ରାଣୀ ପଣ୍ଡା। କ'ଣ ମାନସିକ ସନ୍ତୁଳନ ହରାଇ ବସିଲେ କି ରାନୀ? ଦୟାନଦୀ କୂଳରେ ନିଜର ଭଲ ପାଇବାକୁ ମାରିଦେଇ ବିକ୍ରମକୁ ପିଣ୍ଡ ଦେବା ପରେ ନାଚିଲେ ରାଣୀ ପଣ୍ଡା। ବୁଡ଼ ପକେଇ ଆସିବା ପରେ ମିଡିଆ ଆଗରେ ପ୍ରକାଶ କରିଥିଲେ କେଉଁଭଳି ଭାବରେ ନିଜର ଧୋକେବାଜ ପ୍ରେମିକ ବିକ୍ରମକୁ ଜିଅନ୍ତା ମାରିଦେଇ ତାଙ୍କୁ ପିଣ୍ଡ ଦେଇ ଶୁଦ୍ଧିକ୍ରିୟା କରି ସବୁ ଶେଷ କରିଦେଇଛନ୍ତି।
ଦୀର୍ଘ 7-8 ବର୍ଷକୁ ହେଇଗଲା ଭଲ ପାଇବା। ଯାହାକୁ ମୁଁ ହୃଦୟରୁ ଭଲ ପାଇଥିଲି, ସେ ଗୋଟେ ବେଇମାନ, ନିମକ ହାରାମ, ଧୋକେବାଜ ବାହାରିଲା। ଏଇଟା ତ ଓଡ଼ିଶାବାସୀ ସମସ୍ତେ ଜାଣିଛନ୍ତି ଆଗରୁ। ତେଣୁ ଆଜି ସେ ମୋ ପାଇଁ ମରିଗଲା, ସେଥିପାଇଁ ମୁଁ ଆଜି ତା ପାଇଁ ଶୁଦ୍ଧି ହେଇଯାଇଛି, ପିଣ୍ଡ ଦେଇଦେଲି। ଯଦି କିଛି ମୋର ଦ୍ୱାରା ତ୍ରୁଟି ଥିବ, ଜଗନ୍ନାଥଙ୍କୁ ଦର୍ଶନ କରି, ସବୁ ଦେବାଦେବୀଙ୍କୁ ଦର୍ଶନ କରି ମୁଁ କ୍ଷମା ପ୍ରାର୍ଥନା କରିବି। ଏବଂ 12 ଦିନ ତ ପାଳିପାରିବି ନାହିଁ, ନିହାତି ଭାବରେ 3 ଦିନ ପାଳନ କରିବି। ଏବଂ ବ୍ରାହ୍ମଣ 7 ଜଣଙ୍କୁ ଅନ୍ତବାସୁଦେବ ମନ୍ଦିର ଅଭଡ଼ା ଖାଇବାକୁ ଦେବି। ଜୀବନରେ ଏଣିକି ଖାଇ ପିଇ ନିଜ କଥା ଚିନ୍ତା କରିବି, ନିଜ କର୍ମରେ ଲାଗିବି ଏବଂ ଗୋଟେ ସୁନ୍ଦର ଅଭିନେତ୍ରୀ ହେବାକୁ ଚେଷ୍ଟା କରିବି ଏବଂ ଓଡ଼ିଶାବାସୀଙ୍କର ସେବାରେ ବଞ୍ଚିଥିବା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଜାରି ରଖିଥିବି। ପ୍ରେମ ଆଉ କେମିତି ହେବ? ପ୍ରେମ ପରା ହେଲା, ପ୍ରେମ କ'ଣ ସହିତ ରହୁଥିବ ନା କ'ଣ? ବାକି ରହିଲା ଆମ ଯୁବ ସମାଜର ବହୁତ ଯୁବପିଢ଼ି ଅଛନ୍ତି, ଝିଅ ଏବଂ ପୁଅ, ପ୍ରେମରେ ହାରିଲା ପରେ, ପ୍ରେମରେ ଧୋକା ଖାଇଲା ପରେ ବହୁ ଜଣ ସୁଇସାଇଡ଼୍ କରିଦେଉଛନ୍ତି। ମୁଁ ସେମାନଙ୍କୁ କହିବି, ନାଇଁ ଆଜ୍ଞା, ଆପଣମାନେ କେହି ସୁଇସାଇଡ଼୍ କରନ୍ତୁ ନାହିଁ। ରାଣୀ ପଣ୍ଡା ଭଳିଆ ଏଇ ଫଣ୍ଡାଟାକୁ ଆପଣେଇ ନିଅନ୍ତୁ। ତାପରେ ଖାଇ ପିଇ ବିନ୍ଦାସ ରୁହନ୍ତୁ, ପରିବାର କଥା ଚିନ୍ତା କରନ୍ତୁ, ନିଜ କ୍ୟାରିୟର କଥା ଚିନ୍ତା କରନ୍ତୁ, ଖୁସିରେ ଆନନ୍ଦରେ ଜୀବନଯାପନ କରନ୍ତୁ।
ଜୀବନ୍ତ ଲୋକ ପାଇଁ ଶୁଦ୍ଧି ଆପଣ ହେଉଛନ୍ତି, ଏଇଟା ଗୋଟେ କେମିତିଆ ଜିନିଷ?
ଏଇଟା ସେମିତିଆ ଜିନିଷ, ସେମିତିଆ ଜିନିଷ।
ଯେତେବେଳେ ଝିଅ ଆଉ ଗୋଟେ କୋଉଠି ଭଲ ପାଇକି ବାହା ହେଇଯାଏ, ବାପା ମାନେ ପିଣ୍ଡ ଦେଇ ଦଉଥିଲେ ଆମେ ଶୁଣିଥିଲୁ। ପ୍ରଥମ ଥର ଶୁଣୁଛୁ ଯେ କି କୌଣସି ଝିଅ ଯେ ତା
ଦୁନିଆରେ ସବୁ ସମ୍ଭବ, କିଛି ଅସମ୍ଭବ ନୁହଁ। ମୁଁ ଯେଉଁଟା ଅସମ୍ଭବ ମୁଁ ସେଇଟା ସମ୍ଭବ କଲି। ସମସ୍ତେ କୁହନ୍ତି ବାପା ମା ମୁହଁରେ କେବଳ ପୁଅ ହିଁ ନିଆଁ ଦେବ। କାହିଁକି ପୁଅ ନିଆଁ ଦେବ? ଝିଅ ନିଆଁ ଦେଇପାରିବନି? ଝିଅ ନିଆଁ ଦେବ, ନିଶ୍ଚିନ୍ତ ଦେବ। ଯାହାର ପୁଅ ନଥିବ ସେ କ'ଣ କରିବ? ତେଣୁ ଦୁନିଆରେ ସବୁ ସମ୍ଭବ। ମୋତେ ଯେଉଁଟା ଠିକ୍ ଲାଗିଲା, ମୋ ହୃଦୟ ମରିଯାଇଛି, ମୁଁ ପୋଡ଼ିଯାଇଛି, ମୁଁ ମରିଯାଇଛି, ମାନେ ସବୁ ଜାଳି ପୋଡ଼ି ପାଉଁଶ କରି ସବୁ ମୁଁ ଫୋପାଡ଼ି ଦେଇଛି, ପାଣିରେ ବୁଡ଼ ପକେଇ ଦେଇଛି। ଗଲା, ଯିଏ ଗଲା ଗଲା ଗଲା। ଗୁଡ୍ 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 ବାଏ, ଖୁଦା ହାଫିଜ, ଟାଟା, ବାଏ ବାଏ।
ପ୍ରେମରେ ଜର୍ଜରିତ ଚର୍ଚରିତ ହେଇକି ଲୋକ ତଡ଼ପିବାର ଦେଖିଛୁ, କିନ୍ତୁ ଆପଣ ଭାବେ ଶୁଦ୍ଧିକ୍ରିୟା କରିବା ଏଇଟା ପ୍ରଥମ ଥର ଜୀବନରେ।
ହଁ, ରାଣୀ ପଣ୍ଡା ବା ୟୁନିକ୍ ଲୋକ। ରାଣୀ ପଣ୍ଡା ଯାହା କରିବ ୟୁନିକ୍ ଜିନିଷ କରିବ।
ସମାଜ ଗ୍ରହଣ କରିବ?
ସମାଜ କ'ଣ ଗ୍ରହଣ କରିବ ନ କରିବ ମୁଁ ଜାଣିନି। ସମାଜ ତ କ'ଣ କହିବି, ସମାଜରେ ତ ବହୁତ ଜିନିଷ ହେଉଛି। ସମାଜ ସବୁ ଜିନିଷ ଭଲ ଜିନିଷ ଗ୍ରହଣ କରୁଛି, ଭଲ ଜିନିଷ ଗ୍ରହଣ କରୁଛି। ଆଉ ତାହେଲେ ସମାଜ କେଉଁ ସମାଜ କଥା କହୁଛ? ଯେଉଁ ସମାଜରେ ଗୋଟେ ନାରୀକୁ ଅବଳା ଦୁର୍ବଳା ଭାବନ୍ତି, ଗୋଟେ ନାରୀକୁ ରୋଡ଼ରେ ଚାଲିବା ପାଇଁ ଦିଅନ୍ତିନି ଶାନ୍ତିରେ, ଗୋଟେ ନାରୀକୁ ଶାନ୍ତିରେ ବଞ୍ଚିବା ପାଇଁ ଦିଅନ୍ତିନି, ଗୋଟେ ନାରୀର ଇଜ୍ଜତ ସାଙ୍ଗରେ ଖେଳି, ଗୋଟେ ନାରୀକୁ ବର୍ବାଦ କରି, ଗୋଟେ ନାରୀକୁ ଅପମାନ ଦେଇ, ଗୋଟେ ନାରୀର ସବୁ ଲୁଟ୍ କରି, ସବୁ ବର୍ବାଦ କରି, ନିଃସ୍ୱ କରିକି ଆଉ କାହା ହାତ ଧରି ବାହା ହେବା, ଏ ସମାଜରେ ଏଇଆ ଲେଖା ହେଇଛି? କିଛି ନାହିଁ। ଯିଏ ଭଲ ଲୋକ ମୋ ପାଇଁ ଭଲ ଚିନ୍ତା କରିବେ, ଯିଏ ଖରାପ ଲୋକ ସେ ଖରାପ ଚିନ୍ତା କରିବେ। ମୁଁ କାହା ହୃଦୟରେ ପଶି ନାହିଁ, ମୁଁ କାହାକୁ ଜବରଦସ୍ତି କରିନି ଯେ ଜବରଦସ୍ତି ମୋତେ ଭଲ ପାଅ। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନାଇଁ। ଯିଏ ମରିଗଲା, ହୃଦୟରୁ ମରିଗଲା। ମୁଁ ତାକୁ କଥା ଦେଇଥିଲି ଯେ ଯେଉଁଦିନ ତୁ ମୋତେ ଛାଡ଼ିକି ଆଉ କାହା ହାତ ଧରି ବେଦିରେ ବସିବୁ, ସେଦିନ ମୁଁ ତୋ ପାଇଁ ଶୁଦ୍ଧି ହେଇଯିବି। ଆଉ ରାଣୀ ପଣ୍ଡା ଯାହା କଥା ଦିଏ ତା କରେ ପରା, କରିଲା, ଆଉ ପୁଣି କ'ଣ?
ତାପରେ ପାଗଳଙ୍କ ଭଳି ଖୁସିରେ ନାଚିଥିଲେ ଓ ମନ ଭରି ହସୁଥିଲେ ମଧ୍ୟ ରାନୀ ପଣ୍ଡା। ଜଣାପଡୁଛି ଯେମିତି ନିଜର ମାନସିକ ସନ୍ତୁଳନ ହରାଇ ବସିଛନ୍ତି ରାନୀ ପଣ୍ଡା।
ମନେ ପଡ଼ିବାର ଯଦି ହେଇଥାନ୍ତା ମୁଁ ଏ ପାଲା କରିଥାନ୍ତି।
ଯୋଉ ରାସ୍ତାରେ ଯାଉଥିଲ,
ବାଳ ରାସ୍ତା।
ମାନେ ଯୋଉ ଆଇସ୍କ୍ରିମ ଦୋକାନରେ ଆଇସ୍କ୍ରିମ ଖାଉଥିବ, ଦେଖିଦେଲେ ମନେ
ଆରେ ଗୀତ ବାହାରିଛି, ବାଟରେ ଚାଲୁ ଚାଲୁ କେବେ କିଏ କେତେବେଳେ ଦେଖା ହୁଏ କଣ ମନେ ରହେ ନା। ମୁଁ ମନରୁ ଭୁଲେଇଥିଲି, ଏଇଠୁ ବା ଡିଲେଟ୍ କରିଦେଲି। ଏ 90% ପଳେଇଥିଲା, 10% ଥିଲା, ସେତିକି ଗଲା ଆଉ।
ନା, କିନ୍ତୁ କେବେ ନା କେବେ କୋଉଠି ଆଇସ୍କ୍ରିମ ଦୋକାନ ଯାଇଥିବ, ସାଙ୍ଗ ହେଇକି ଖାଇଥିବ, ସେ ଦୋକାନଟା ପୁଣି ଦେଖା ହେଇଯିବ, ମନେ ପଡିବନି?
ଜୀବନରେ ତା ସାଙ୍ଗରେ କେବେ ଆଇସ୍କ୍ରିମ ଖାଇନି। ଆଜ୍ଞା, କୁଆଡ଼େ ଯାଇନି ତା ସାଙ୍ଗରେ।
କୁଆଡେ ଯାଇନି। ମତେ ସବୁବେଳେ କହିବ, ତୁ ମୋ ସାଙ୍ଗେ ଯାନା, ଲୋକ ଜାଣିଦେବେ, ଲୋକ ଜାଣିଦେବେ ମତେ କହିବ।
ପୁଣି ଏତେ ଯଦି ଯାଇନା ତାହେଲେ ଏତେ ଗଭୀର ପ୍ରେମ କେମିତି ହେଲା? ଯଦି କୁଆଡେ ଯାଇନା ତା ସହିତ ଏତେ ଗଭୀର ପ୍ରେମ।
ଇଏ ଭିତିରିଆ ସବୁ ଥିଲା।
କୋଉଠି ପାଇଲ?
କୂଅ ଭିତରେ ମୁଁ ଡୁବୁ ଡୁବୁ ହଉଥିଲି।
ନା, ଯଦି ଏତେ ପ୍ରେମ ନା ରାନୀ ଅପା,
ଆଉ ଭଲଟା ଜିମିରୁ।
ଇଏ ରାନୀ ଅପା, ନାଇଁ, ଆଜି ରାନୀ ଅପା, ଗୋଟେ ବଞ୍ଚିବା ଲୋକକୁ ସାଧ ଦେବା କଣ ଠିକ?
ଜିମିରୁ ପାଇଥିଲି। କାହା ପାଇଁ ଭାଇ ଠିକ ଭୁଲ ମୁଁ କହିବିନି, ମୋ ପାଇଁ ଭାଇ ଠିକ।
ତମେ ବ୍ରାହ୍ମଣ ଘର ପିଲା।
ହେଲେ କଣ ହେଇଗଲା ସେଇଟା? ହେଲେ କଣ ହେଇଗଲା? ଆଉ ମୁଁ
ମୁଁ ଯେମିତି ଭଲ ପାଇ ଧୋକା ଦେଇଛି, ତା ସ୍ତ୍ରୀ ସେ ଧୋକା ଦେବ?
ସେଟା କହିହବନି। ସେ କଣ କଣ କେତେବେଳେ ଘଟିବ, କାହାର
ନା, ଆଜି ତାଙ୍କର ବାହାଘର, ତମେ ତାକୁ ମନ ପକଉଛ ବୋଲେ ତ ତା ସାଧା ଆଜି କଲ।
ଏଇଟା କୁହ, ମୁଁ ମନରୁ ଡିଲେଟ କଲି ବୋଲି ଏତିକି ପାଲା କଲି।
ଆଚ୍ଛା, ଆଉ ଯୋଉ ଝିଅମାନେ ଯୋଉ ଯାଇ ସୁସାଇଡ କରିଦଉଛନ୍ତି, ତାଙ୍କୁ କଣ କହିବ?
ମୁଁ ତାଙ୍କୁ କହିବି, ରାଣୀ ପଣ୍ଡା ଫଣ୍ଡା ଧର, କେବେ ସୁଇସାଇଡ କରନି।
ଆଉ କଣ କରିବେ?
କାନ୍ଦିବନି।
କଣ କରିବେ?
ଏଇଭଳିଆ ମୋ ଭଳିଆ କରିବ କାର୍ଯ୍ୟକ୍ରମ।
ସାଧ କରିବେ?
ହଁ।
ସେ ବ୍ରାହ୍ମଣ ମାନେ ପାପ କରୁନା, ତମେ ବ୍ରାହ୍ମଣ?
କାହିଁକି, କାହିଁକି, କାହିଁକି?
ସେ ବ୍ରାହ୍ମଣ କହିଲେ, ମୁଁ ଶ୍ରାଦ୍ଧ କଲା ପରେ ଜାଣିଲି ଯେ ଲୋକଟା ବଞ୍ଚିଛି।
ହଁ, ଜେଣ୍ଡା ନା। ସେ ତ ଜାଣିଛି ଆଗରୁ ଆଉ।
ଜାଣିଛି।
ଗୋଟେ ମଣିଷର ଗୋଟିଏ ଥର ଶ୍ରାଦ୍ଧ ହୁଏ, କିନ୍ତୁ ଏବେ ବର୍ତ୍ତମାନ ତାଙ୍କ ସ୍ତ୍ରୀ ତାଙ୍କ ପାଇଁ ଆଉ ଥରେ କିଛି ହେଲା ପରେ ଶ୍ରାଦ୍ଧ କରିବେ ତ?
ଯଦି ସେ ଜାଣିଛି, ଯଦି ସେ ବ୍ରାହ୍ମଣଟି ଜାଣିଛି, ତାହେଲେ ସେ କେମିତି ପାପ କଲା? ଆପଣ ନିଜେ ବ୍ରାହ୍ମଣ ଘର ଝିଅ।
କିଛି ପାପ ନୁହଁ, ଇଏ ସବୁ ପୁଣ୍ୟ, କିଛି ପାପ ନୁହଁ। ଏ ସମାଜରେ ବହୁତ ଗୁଡାଏ ଜିନିଷ ଘଟୁଛି, ଏମିତି ଜିନିଷ ଘଟୁଛି ଏ ସମାଜରେ।
ଆଚ୍ଛା ରାନୀ ଅପା, ଗୋଟେ ସିଧା କଥା, ଏମିତି ଆପଣଙ୍କ ପୂର୍ବତନ ପ୍ରେମିକ ଯାହାର ଶ୍ରାଦ୍ଧ କଲେ, କେବେ ତାଙ୍କର ଭଲ ପ୍ରେମ ବିଷୟରେ କିଛି ଗୋଟେ ସ୍ମୃତି ମନେ ପଡ଼ିବନି?
କାହିଁକି ମନେ ପଡିବ? ଆରେ ରଖିଲି ସବୁ, ପୋଡ଼ିଲି, ଜାଳିଲି, ପାଉଁଶ କଲି, ପାଣିରେ ଡୁବୁ ଡୁବୁ ହେଲି। ତିନିଟା ଡୁବ ମାଇଲି, ଫାଷ୍ଟ ଗୋଟେ ଡୁବ ମାରିଥିଲି, ଆଉ କଣ?
ସେକେଣ୍ଡ ଡୁବ କଣ ମାରିଲେ, କଣ ଫିଲ୍ ହେଲା?
ଆଁ?
ସେକେଣ୍ଡ ଡୁବରେ କଣ ଫିଲ୍?
ମତେ ଲାଗିଲା ସେଟା ମରିକି ଭାସି ଭାସି ଯାଉଛି।
ହସୁଛନ୍ତି, ପୁଣି କାନ୍ଦୁଛନ୍ତି। ହୃଦୟରୁ ନିଜର ପ୍ରେମକୁ ମାରିଦେଇ ବହୁତ ଖୁସି ଅଛନ୍ତି ରାନୀ। ହସି ହସି ଚିତ୍କାର କରି କହୁଛନ୍ତି, ମୁଁ ସନ୍ନ୍ୟାସ ନେଇଯିବି।